ବରଗଡ଼ ଜିଲ୍ଲା ପଦ୍ମପୁର ନିର୍ବାଚନ ମଣ୍ଡଳୀକୁ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡ୍ୟାନଙ୍କ ଗସ୍ତ। ଆଜି ବିଜେଡି ଦଳର ଷ୍ଟାର କ୍ୟାମ୍ପେନର 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡ୍ୟାନଙ୍କୁ ପଦ୍ମପୁର ରାଜ ବୋରାସମ୍ବର ମାଟିରେ ଭବ୍ୟ ସ୍ୱାଗତ କରାଯାଇଥିବା ବେଳେ ପୂଜାରୀପାଲି ବୁଡ଼ି ଅଞ୍ଚଳବାସୀ ଶ୍ରୀ ପାଣ୍ଡିଆନଙ୍କୁ ଭେଟି ନିଜ ସମସ୍ୟା ଜଣାଇଥିଲେ। ତେବେ ଆରବି ହାଇସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କାର୍ତ୍ତିକ ପାଣ୍ଡ୍ୟାନ ପଦ୍ମପୁରରେ ବିରୋଧୀ ବିଜେପି ଦଳ ଉପରେ ବର୍ଷିଛନ୍ତି। ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ପଦ୍ମପୁରରେ ଗୋଟିଏ ପରେ ଗୋଟିଏ ବିକାଶମୂଳକ କାର୍ଯ୍ୟ କରାଯାଇଥିବା ବେଳେ ଜିଲ୍ଲା ଗଠନ ପାଇଁ ବିରୋଧୀ ବାଧା ସୃଷ୍ଟି କରିଥିବା କହିଛନ୍ତି। ହାଇକୋର୍ଟ ଦ୍ବାରସ୍ଥ ହୋଇ ପଦ୍ମପୁରକୁ ଜିଲ୍ଲା ନ କରେଇ ଦେବା ପାଇଁ ବିରୋଧୀ ରାଜନୈତିକ ଷଡ଼ଯନ୍ତ୍ର କରିଥିବା ନେଇ କହିଛନ୍ତି। ମାତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ସେ ପଦ୍ମପୁରବାସୀଙ୍କ ସାଙ୍ଗରେ ଅଛନ୍ତି ଓ ବିକାଶର ଧାରା ଅନବରତ ଜାରି ରହିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିବା ସହ ପଦ୍ମପୁର ବିଧାୟିକା ପ୍ରାର୍ଥିନୀ ବର୍ଷା ସିଂ ବରିହା ଓ ବରଗଡ଼ ସାଂସଦ ପ୍ରାର୍ଥିନୀ ପରିଣୀତା ମିଶ୍ର ଉଭୟ ଭଉଣୀଙ୍କୁ ଶଙ୍ଖ ଚିହ୍ନରେ ବିଜୟୀ କରିବାକୁ ପଦ୍ମପୁର ନିର୍ବାଚନ ମଣ୍ଡଳୀବାସୀଙ୍କୁ ଆହ୍ୱାନ କରିଛନ୍ତି। ବରଗଡ଼ ପଦ୍ମପୁରରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ନିଶ୍ଚିତ ଭାବେ ଆଜି ଆମର ଲାଗି ପଦ୍ମପୁର ମାଟି ଲାଗି ବହୁତ ଗର୍ବର କଥା ହେ କି ବର୍ଷେ ଭିତରେ ମାନ୍ୟବର 5ଟି ଚେୟାରମ୍ୟାନ ପଦ୍ମପୁର କେ ଦୁଇଥର ଆସିଲେନ ଆଉ ଲୋକଙ୍କ ସମସ୍ୟା ବୁଝିକିନା ଯାଉଛନ୍ ଓ ତାର ତୁରନ୍ତ ସମାଧାନ ବି ହଉଛି। ତ ଏଇଟା ଆପଣମାନେ ସମସ୍ତେ ଦେଖୁଥିବେ, ପଦ୍ମପୁରରେ ଗୋଟେ ପ୍ରକାର ଜନସମୁଦ୍ର ହେଇଛେ। ସମସ୍ତେ ବିଜେଡି କେ ଭୋଟ ଦେବେ, ସେଟା ଅଲରେଡି ଡିସାଇଡ କରି ସାରିଲେନ। ତ ଇହାନି ଆସିକିନା ବସ୍ ଆଜି ଆମେ ସମସ୍ତଙ୍କ ସାଙ୍ଗେ ଭେଟଲୁ, ମିଶଲୁ, ବହୁତ ଖୁସି ଲାଗୁଛେ। ମା ମାନଙ୍କର ଆଶୀର୍ବାଦ ଆମର ଉପରେ ଅଛେ। ଆମର ପଦ୍ମପୁର ରାଜବୁଡ଼ା ସମର ମାଟିର ଭାଇ ଦାଦା ସମସ୍ତଙ୍କର ଆଶୀର୍ବାଦରେ ଆମେ ନିଶ୍ଚିତ ବିଜୟ ହେମୁ। ଆଉ ପାଣ୍ଡିଆନ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ କହିମି କି ସେ ପଦ୍ମପୁର କେ ଦୁଇଥର ଗସ୍ତ କରି ସାରିଲେନ ଏ ଭିତରେ।
ଲୋକଙ୍କର ବିଭିନ୍ନ ପ୍ରକାର ଡିମାଣ୍ଡ ରହିଥିଲା, ସେଟାର ଉପରେ ବି ଆଜି ସେ ଉତ୍ତର ରଖିଥିଲେ, ତ କାଣା କହିବେ?
ଯାହା ବି ଆମର ମାନଙ୍କର ଡିମାଣ୍ଡ ଥିଲା, ଜନ ମତଲବ ଚାଷୀ ସମସ୍ୟା ହଉ ୟା ଫିର ଡିଷ୍ଟ୍ରିକ୍ଟ ଇସ୍ୟୁ ହଉ ୟା ଫିର ଆପଣଙ୍କର ଯେନ୍ ମମତା, ସରି, ଆମର ମଧୁବାବୁ ପେନସନ ହଉ କି ଆପଣ ବିଜୁ ସ୍ୱାସ୍ଥ୍ୟ କାର୍ଡ ଉପରେ, ସବୁ ଜିନିଷ ଉପରେ ଆମେ ମାନେ ଆଜି କଥା ଲାଗିଛୁ। ବହୁତ ଭଲ ଆଲୋଚନା ହେଲା, ଲୋକମାନେ ବି ଆସିଲେ, ତାଙ୍କୁ ବହୁତ ଭଲସେ ଗ୍ରହଣ କରଛନ୍। ତ ନିଶ୍ଚିତ ଭାବେ ଆମେ ଦେଖୁଛୁ ଗୋଟେ ପ୍ରକାରରେ କି ସମସ୍ତେ ଆମର ଉପରେ ଆଶୀର୍ବାଦ କରୁଛନ୍।
ଦେଖୁନ୍, ଆଜି 5ଟି ସଚିବ ଭିକେ ପାଣ୍ଡିଆନ ଆସିକରି ଯେନ୍ ପ୍ରକାରରେ ସେ ଲୋକଙ୍କୁ ଉଦ୍ବୋଧନ ଦେଇଛନ୍, ଏ ଅଞ୍ଚଳର ଲୋକ ସ୍ପଷ୍ଟ ହେଇଯାଇଛନ୍ ଯେ ଆଜି ବିଜୁ ଜନତା ଦଳ ଛଡ଼ା ସେମାନେ ଆଉ କୌଣସି ଲୋକଙ୍କୁ ଭୋଟ ନାଇଁ ଦିଅନ୍। ଏ ଅଞ୍ଚଳର ନେତାମାନେ ଯାଇକରି କେନ୍ ପ୍ରକାର କାମ କରୁଛନ୍, ସେ ସେଟା ବି କହିଦେଇଛନ୍। ଏଠାନେ ପ୍ରଦୀପ ପୁରୋହିତ ଯିଏ ଅଛନ୍, ଭାରତୀୟ ଜନତା ପାର୍ଟିର ନେତା, ସେ ଯାଇକରି କେନ୍ ପ୍ରକାର ହାଇକୋର୍ଟରେ ଅଙ୍କୁଶ ଲଗେଇକରି ମାନେ କେନ୍ ପ୍ରକାରରେ ଆମର ଜିଲ୍ଲା ଇସ୍ୟୁକେ ବନ୍ଦ କରି ଦିଆଗଲା, ଜିଲ୍ଲା ହେବାର ଉପରେ ଥିଲା। ଆର୍ ଯେନ୍ ପ୍ରକାରରେ ସେ ଅଙ୍କୁଶ ଲଗାବାର ଲାଗି ପ୍ରୟାସ କରି କରି ଅଙ୍କୁଶ ଲଗେଇ ବି ଦେଲେ ହାଇକୋର୍ଟରୁ। ଆଉ ଆଜି ନିଶ୍ଚିତ ଭାବେ ସେ କଥାକେ ବି ଭିକେ ପାଣ୍ଡିଆନ ସାର୍ ତାକେ ସ୍ପଷ୍ଟ କରିଛନ୍। ଆଉ ନିଶ୍ଚିତ ଭାବେ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଯୁଡ଼ି ଶଙ୍ଖ ବାଜବା ଆଉ ନିଶ୍ଚିତ ଭାବେ ବିଧାନସଭାରେ ବର୍ଷା ସିଂ ବରିହା ଆଉ ଲୋକସଭାରେ ପରିଣୀତି ମିଶ୍ର ନିଶ୍ଚିତ ଭାବେ ବିଜୟୀ ହେବେ।
ବିକାଶ ବିରୋଧୀ କାମ କରିବା ଲୋକଙ୍କୁ ଆପଣମାନେ ଚିହ୍ନିକି ରଖନ୍ତୁ। ସେମାନେ ଇଲେକ୍ସନ ଆସିଲେ ଆସିବେ, ଇଲେକ୍ସନ ପରେ ଆପଣ ଦେଖିଲେ ପାଇବେ ନାହିଁ, ଖୋଜିଲେ ପାଇବେ ନାହିଁ। ଏଇଠି ଆମର ଦୁଇ ଜଣ ମହିଳା ପ୍ରାର୍ଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାଙ୍କୁ ସମ୍ମାନ ଦେଇକି ଆପଣମାନେ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ।